ହ୍ୟାଲୋ ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ତୁମେମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୁମେମାନେ ସମସ୍ତେ ଭଲରେ ଥିବ। ତ ଆଜି ଆମେ ଆରମ୍ଭ କରିବା ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଲା ସରଳ ସହ ସମୀକରଣ। ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ଧ୍ୟାନର ସହିତ ଦେଖିବ ପିଲାମାନେ। ଯାହାକୁ ଇଂରାଜୀରେ କ'ଣ କୁହନ୍ତି? Linear simultaneous equation. ତ ପିଲାମାନେ, ସରଳ ସହ ସମୀକରଣ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଜାଣି ରଖିବା ଉଚିତ ସମୀକରଣ କ'ଣ, ସହ ସମୀକରଣ କ'ଣ, ସରଳ ସହ ସମୀକରଣ କ'ଣ। ଏଥିରେ ତିନି ଗୋଟି ଶବ୍ଦ ଆସୁଛି। ପ୍ରଥମେ ହେଉଛି ସମୀକରଣ, ଦ୍ୱିତୀୟ ହେଉଛି ସହ ସମୀକରଣ, ତୃତୀୟ ହେଉଛି ସରଳ ସହ ସମୀକରଣ। ସମୀକରଣରେ କିଛି ଟର୍ମ ଥାଏ ପ୍ଲସ୍ ମାଇନସ୍ ହେଇକି, ଯାହାର ଇକ୍ୱାଲ୍ ଟୁରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି କିଛି ଟର୍ମ ଥାଏ। ଗୋଟିଏ ସରଳ ସମୀକରଣର ଉଦାହରଣ ମୁଁ ତୁମମାନଙ୍କୁ ଦେଉଛି। ସରଳ ସମୀକରଣର ସାଧାରଣ ରୂପ। ସମୀକରଣରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଛି ଭ୍ୟାଲୁ ଥାଏ, କିଛି ୱାର୍ଡସ୍ ଥାଏ, କିଛି ଟର୍ମ ଥାଏ, ଆଉ ତାର କିଛି ଭ୍ୟାଲୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଥାଏ। ତାକୁ କୁହନ୍ତି ସମୀକରଣ। ଏବେ ସରଳ ସହ ସମୀକରଣ। ସରଳ ସମୀକରଣ କ'ଣ? ସରଳ ସମୀକରଣର ଗୋଟେ ସାଧାରଣ ରୂପ ଲେଖିବା। ସରଳ ସମୀକରଣର ସାଧାରଣ ରୂପ ମନ ଦେଇ ଦେଖ ପିଲାମାନେ। ତ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b equal to 0। ଇଏ କ'ଣ? ଗୋଟିଏ ଏକଘାତୀ ସମୀକରଣ, କାରଣ x ଏଠି କ'ଣ? ଅଜ୍ଞାତ ରାଶି। କ'ଣ? ଅଜ୍ଞାତ ରାଶି। ତ ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ସରଳ ସମୀକରଣ। ଏବେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣ ଲେଖିବା। Ax plus by equal to 0। ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ। ଆଉ ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ। ସରଳ ଏଇଥିପାଇଁ, କାରଣ ମୁଁ କହୁଛି କାହିଁକି ସରଳ। ଏଥିରେ x ହେଉଛି ଅଜ୍ଞାତ ରାଶି, a କ'ଣ? X ର ସହଗ, x ର ସହଗ। ଏଠି ମଧ୍ୟ a x ର ସହଗ ବା ଇଂରାଜୀରେ କ'ଣ କହନ୍ତି? କୋଏଫିସିଏଣ୍ଟ। ଆଗକୁ ମୁଁ କହିବି ସହ ସମୀକରଣ କ'ଣ, ସରଳ ସହ ସମୀକରଣ କ'ଣ। ତା ପୂର୍ବରୁ ଏସବୁ ଜାଣିବା ନିହାତି ଦରକାର। କୋଏଫିସିଏଣ୍ଟ, ଠିକ ଅଛି। ବି କ'ଣ? Y ର ସହଗ। ଯାହା ଯେକୌଣସି ବାସ୍ତବ ସଂଖ୍ୟା ବା ଗଣନ ସଂଖ୍ୟା ଯଦି x ସହିତ ଗୁଣି ହେଇକି ରହିଥାଏ, ଅଜ୍ଞାତ ରାଶି ସହିତ ଗୁଣି ହେଇକି ରହିଥାଏ, ସିଏ ତାହାର ସହଗ ହୋଇଥାଏ। ଯଦି ମୁଁ ଲେଖିବି ଏଠି 5x plus c equal to 0, ହଁ, ତ x ର ସହଗ କ'ଣ? X ସହିତ କ'ଣ ଗୁଣି ହେଇକି ଅଛି? 5। ଯଦି ମୁଁ ଲେଖିବି ଏଠି 3x plus 5 equal to 0, ଏଠି x ର ସହଗ କ'ଣ? X ସହିତ କ'ଣ ଗୁଣି ହେଇକି ଅଛି? -3। ଏଠାରେ x ର ସହଗ ହେଇଯିବ -3। ତ ତେଣୁକରି ପିଲାମାନେ ସହଗ କ'ଣ ବୁଝିପାରିଲ? ତ ସହଗ ହେଉଛି ଅଜ୍ଞାତ ରାଶି ସହିତ ଯେଉଁ ବାସ୍ତବ ସଂଖ୍ୟା ବା ଯେଉଁ ଗଣନ ସଂଖ୍ୟା ଗୁଣି ହେଇକି ଥାଏ। ସବୁବେଳେ ଗଣନ ସଂଖ୍ୟା ଗୁଣି ହେଇକି ନଥାଏ, ବାସ୍ତବ ସଂଖ୍ୟା ମଧ୍ୟ ଗୁଣି ହେଇକି ଥାଏ। ଆଶା କରୁଛି ତୁମେମାନେ ବାସ୍ତବ ସଂଖ୍ୟା କ'ଣ ଜାଣିଥିବ। ତଥାପି ମୁଁ ତୁମମାନଙ୍କୁ କହିଦେଉଛି, ଗଣନ ସଂଖ୍ୟାରେ ଯଦି ଆମେ ଋଣାତ୍ମକ ସଂଖ୍ୟା ଲେଖିବା ତାହେଲେ ସେ ବାସ୍ତବ ସଂଖ୍ୟା ହେଇଯିବ। ବାସ୍ତବ ସଂଖ୍ୟାରେ 0 ମଧ୍ୟ ଆସେ। ଠିକ ଅଛି। ବାସ୍ତବ ସଂଖ୍ୟା କ'ଣ 9 କ୍ଲାସରେ ତୁମେମାନେ ପଢ଼ିଥିବ। ତ ଏ ହେଉଛି x ର ସହଗ। ଏଠି ପିଲାମାନେ y ର ସହଗ କ'ଣ? B ହେଉଛି y ର ସହଗ। ଠିକ ଅଛି ପିଲାମାନେ, ପ୍ଲସ୍ ସି ଆସିବ ଏଠି। ଆଉ ଗୋଟେ ଧ୍ରୁବକ ରାଶି ଲେଖା ହବ ନା, ମୁଁ ଏଇଟା ଭୁଲ ଲେଖିଥିଲି। ସରଳ କୌଣସି ବି ସମୀକରଣରେ, ସରଳ ସହ ସମୀକରଣରେ ବା ସମୀକରଣରେ ଗୋଟେ ଧ୍ରୁବକ ରାଶି ଥାଏ।
ଏଠି ବି କ'ଣ? ଧ୍ରୁବକ ରାଶି। ଧ୍ରୁବକ ରାଶି ମାନେ ତାର ଭ୍ୟାଲୁ କେବେ ବଦଳିବ ନାହିଁ। 1ର ଭ୍ୟାଲୁ କେବେ 2 ହେଇପାରିବ? 2ର ଭ୍ୟାଲୁ କେବେ 3 ହେଇପାରିବ କି 5 ହେଇପାରିବ? ତେଣୁକରି 1, 2, 3, 4, 5 ସବୁ ଗୋଟେ ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ରାଶି। ଏଠି ସି ବି କ'ଣ? ଧ୍ରୁବକ ରାଶି। ଧ୍ରୁବକ ରାଶି କାହାକୁ କୁହନ୍ତି ପିଲାମାନେ? ଯାହାର ଭ୍ୟାଲୁ କେବେ ବଦଳେ ନାହିଁ। 5ର ଭ୍ୟାଲୁ କେବେ 7, 8, 9 ହେଇପାରିବ? ସେଇ 5 ରହିବ। ତେଣୁକରି 5 ଗୋଟେ ଧ୍ରୁବକ ରାଶି। ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଖ୍ୟା ନିଜ ମଧ୍ୟରେ ଗୋଟିଏ ଗୋଟିଏ ଧ୍ରୁବକ ରାଶି। ଏ ଆଉ ବି କ'ଣ ଏଠି? ଏଠି ତ ଏ ସମୀକରଣକୁ ଆମେ ଦେଖିବା। ଏଠି ଏ ଆଉ ବି କ'ଣ? ବାସ୍ତବ ସଂଖ୍ୟା। କ'ଣ? ବାସ୍ତବ ସଂଖ୍ୟା। ଇଏ ତ ହେଉଛି ax plus by plus c equal to 0, ଗୋଟିଏ ସମୀକରଣର, ସରଳ ସମୀକରଣର। ଏଇଟା ଏବେ ସହ ସମୀକରଣ ହେଇନି, ଏଇଟା କେବଳ ଗୋଟିଏ ସରଳ ସମୀକରଣ। ଇଏ ହେଉଛି ଗୋଟିଏ ସରଳ ସମୀକରଣର ସାଧାରଣ ରୂପ, ax plus by plus c। ୟାକୁ ମୁଁ କେମିତି ଲେଖିପାରିବି ଗୋଟେ ଉଦାହରଣ ମାଧ୍ୟମରେ, ଯେମିତିକି 3x plus 5y plus 6 equal to 0 ବା minus 5x plus 6y plus 2 equal to 0। ତ ଇଏ ହେଉଛି ତାର ସାଧାରଣ ରୂପ। ତ ଆମେ ଏମିତି ବହୁତ ସାରା ସମୀକରଣ ବନେଇକି ଲେଖିପାରିବା। ଏଠି x ର ସହଗ କ'ଣ? X ସହିତ କ'ଣ ଗୁଣି ହେଇକି ଅଛି? 3, ପ୍ଲସ୍ 3। ତ x ର ସହଗ ହବ ପ୍ଲସ୍ 3। ଏଠି x ର ସହଗ କ'ଣ? 5 ହବନି, ମାଇନସ୍ 5 ହବ। X ସହିତ କ'ଣ ଗୁଣି ହେଇକି ଅଛି? ମାଇନସ୍ 5। ଏଠି y ର ସହଗ କ'ଣ? ପ୍ଲସ୍ 6। ଆଉ ଗୋଟେ ଉଦାହରଣ ଦେଇ ବୁଝାଉଛି ସହଗ କ'ଣ। Minus 5x minus 3y plus 6 equal to 0। ଏଠି x ର ସହଗ କ'ଣ? 5 ନୁହେଁ, ମାଇନସ୍ 5। ଏଠି y ର ସହଗ କ'ଣ? 3 ନୁହେଁ, ମାଇନସ୍ 3। କାରଣ y ସହିତ କ'ଣ ଗୁଣି ହେଇକି ଅଛି? ମାଇନସ୍ 3। କାରଣ ଏଇ ହେବ ନା ସରଳ ସମୀକରଣର ସାଧାରଣ ରୂପ, 5x plus minus 3y plus 6 equal to 0। ତ ବୁଝିପାରିଲେ ପିଲାମାନେ? ଆଶା କରୁଛି ସହଗ କ'ଣ ବୁଝିବାରେ ତମର କୌଣସି ଅସୁବିଧା ହେଇନଥିବ। ବହୁତ ପିଲାମାନଙ୍କର ଡାଉଟ୍ ଥାଏ କି ସହଗ କ'ଣ, ଧ୍ରୁବକ ରାଶି କ'ଣ। ଧ୍ରୁବକ ରାଶି ତାକୁ କହନ୍ତି ଯାହାର ଯୋଉ ମୂଲ୍ୟ କେବେ ବି ପରିବର୍ତ୍ତନ ହୁଏନି। ଯେମିତି 1ର ମୂଲ୍ୟ କେବେ 2 ହେଇପାରିବନି, 2ର ମୂଲ୍ୟ 3 ହେଇପାରିବନି, 4ର ମୂଲ୍ୟ 5 ହେଇପାରିବନି କି 5ର ମୂଲ୍ୟ 6, 7, 8 କିଛି ହେଇପାରିବନି। ତ ସିଏ ହେଉଛି ଧ୍ରୁବକ ରାଶି। ସହଗ କ'ଣ କାହାକୁ କୁହନ୍ତି? ଅଜ୍ଞାତ ରାଶି ସହିତ ଯେଉଁ ବାସ୍ତବ ସଂଖ୍ୟା ଗୁଣି ହେଇକି ଥାଏ ବା ଯେଉଁ ଗଣନ ସଂଖ୍ୟା ବି କହିପାର, ବାସ୍ତବ ସଂଖ୍ୟା ମଧ୍ୟରେ ବି ଗଣନ ସଂଖ୍ୟା ଆସେ। ତେଣୁ ମୁଁ ଖାଲି ବାସ୍ତବ ସଂଖ୍ୟା କହୁଛି, ଗଣନ ସଂଖ୍ୟା କହୁନି, କାରଣ ବାସ୍ତବ ସଂଖ୍ୟା ଭିତରେ ଗଣନ ସଂଖ୍ୟା ଥାଏ। ତେଣୁ x ସହିତ ଯେଉଁ ବାସ୍ତବ ସଂଖ୍ୟା, ମାନେ ଅଜ୍ଞାତ ରାଶି ସହିତ ଯେଉଁ ବାସ୍ତବ ସଂଖ୍ୟା ଗୁଣ ହେଇକି ଥାଏ, ସେଇ ସଂଖ୍ୟା ହେଉଛି ତୁମର ସହଗ। ଯେମିତି ଏଠି x ଗୋଟେ ଅଜ୍ଞାତ ରାଶି, ଆ ସହିତ କ'ଣ ଗୁଣି ହେଇକି ଅଛି? ଏ। ଏ ହେଉଛି x ର ସହଗ। ଏଠି x ଅଜ୍ଞାତ ରାଶି, x ର ଭ୍ୟାଲୁ ଆମକୁ ଜଣା ନାହିଁ, ଆ ସହିତ କ'ଣ ଗୁଣି ହେଇକି ଅଛି? ମାଇନସ୍ 5। ତେଣୁକରି x ର ସହଗ ମାଇନସ୍ 5। Y ଗୋଟିଏ ଅଜ୍ଞାତ ରାଶି, ଅଜ୍ଞାତ ରାଶି ସହିତ କୋଉ ବାସ୍ତବ ସଂଖ୍ୟା ଗୁଣି ହେଇକି ଅଛି? ମାଇନସ୍ 3। ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେବା, plus 5x plus 3y plus 6 equal to 0। X ସହିତ କ'ଣ ଗୁଣି ହେଇକି ଅଛି? 5, ପ୍ଲସ୍ 5। ପ୍ଲସ୍ 5 ଗୋଟେ ଗଣନ ସଂଖ୍ୟା ମଧ୍ୟ, ଗୋଟେ ବାସ୍ତବ ସଂଖ୍ୟା ମଧ୍ୟ। ଆଉ y ସହିତ କ'ଣ ଗୁଣି ହେଇକି ଅଛି? ପ୍ଲସ୍ 3। ତ x ର ସହଗ 5, y ର ସହଗ 3, ଆଉ ଧ୍ରୁବକ ରାଶି ହେଉଛି 6। 6 ର ଭ୍ୟାଲୁ କେବେ ବଦଳି ପାରିବ ନାହିଁ। 6 ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା ହେଇପାରେ, କାରଣ ଆମେ ବେଳେବେଳେ ସମୀକରଣକୁ ଏମିତି ଲେଖିପାରୁ ନା, 5x plus 3y minus 6 equal to 0। ତ ମାଇନସ୍ରେ ଆସିଗଲା, ତ ହେଇଗଲା ବାସ୍ତବ ସଂଖ୍ୟା। ଆଶା କରୁଛି ପିଲାମାନେ ସରଳ ସମୀକରଣ କ'ଣ ତୁମେମାନେ ବୁଝିପାରିଥିବ। ସହ ସମୀକରଣ ପାଇଁ ଦୁଇଟି ସମୀକରଣ ଆବଶ୍ୟକ। ଯେମିତିକି ମୁଁ ଲେଖିଲି a1x plus b1y plus c1 equal to 0, a2x plus b2y plus c2 equal to 0। ଇଏ ହେଉଛି କ'ଣ ପିଲାମାନେ? ସରଳ ସହ ସମୀକରଣ। ମାନେ x ଓ y ର କୌଣସି ଭ୍ୟାଲୁ ପାଇଁକା ଇଏ ସିଦ୍ଧ ହବ। ଆଗକୁ ଯାଇକି ମୁଁ ତୁମକୁ ପଢ଼େଇବି। ଇଏ ହେଉଛି ସରଳ ସହ ସମୀକରଣ। ଆଉ ପିଲାମାନେ, ମୁଁ ତୁମକୁ କହିବି, ଗୋଟେ ମିନିଟ୍ ପିଲାମାନେ। ସରଳ ଆମେ କାହିଁକି ଲେଖୁ? ସରଳ ଏଇଥିପାଇଁ ଲେଖୁ, ଏ ସମୀକରଣଟି ଯେତେବେଳେ ଆମେ ଲେଖଚିତ୍ରରେ ଉପସ୍ଥାପନା କରିବା, ସବୁବେଳେ ଗୋଟିଏ ସରଳ ରେଖା ହବ। ଯଦି ମୁଁ ଲେଖିବି a x y plus b y z plus c equal to 0, ଇଏ ମଧ୍ୟ ଗୋଟେ ସମୀକରଣ, କାରଣ ସମୀକରଣରେ ଗୋଟିଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଥାଏ ବା ବାମ ପାର୍ଶ୍ୱ ଥାଏ, ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଦକ୍ଷିଣ ପାର୍ଶ୍ୱରେ କିଛି ଭ୍ୟାଲୁ ଥାଏ। ତ ଇଏ ତ ସମୀକରଣ ହେଇଗଲା, କିନ୍ତୁ ସରଳ ସମୀକରଣ ନୁହେଁ, କାରଣ ୟାକୁ ଯେତେବେଳେ ଆମେ ସମାଧାନ କରିବା, ଇଏ ଆମକୁ ଲେଖଚିତ୍ରରେ ସରଳ ରେଖା ଦବନି। ଆର କୌଣସି ବିନ୍ଦୁ ଲେଖଚିତ୍ରରେ ଯଦି ଏଠି ଆସିବ, କେବେ ଏଠି ଆସିବ, କେବେ ଏଠି ଆସିବ, ତମେ ତାକୁ କୋଉଆଡ଼େ ବୁଲେଇବ? ଠିକ ଅଛି ପିଲାମାନେ, ତ ତମେ ମାନେ ବୁଝିପାରିଲ ସମୀକରଣ କ'ଣ? ସମୀକରଣ ତାକୁ କୁହାଯାଏ ଯାହାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କିଛି ଭ୍ୟାଲ୍ୟୁ ଥାଇକି ମଝିରେ ଇକ୍ୱାଲ ଟୁ ଆସେ, ସିଏ ହେଉଛି ସମୀକରଣ। ସରଳ ସମୀକରଣ ତାକୁ କୁହାଯାଏ ଯେଉଁ ସମୀକରଣକୁ ଲେଖଚିତ୍ରରେ ଆମେ ଉପସ୍ଥାପନା କଲେ ତାହା ଗୋଟିଏ ସରଳ ରେଖା ହୁଏ। ସରଳ ସହ ସମୀକରଣ କାହାକୁ କୁହନ୍ତି? ଯେତେବେଳେ ସରଳ ସମୀକରଣ, ଦୁଇ ଗୋଟି ସରଳ ସମୀକରଣକୁ ନେଇକି ଆମେ ତାର ସମାଧାନ କରୁ, ସେତେବେଳେ ତାକୁ ଆମେ ସରଳ ସହ ସମୀକରଣ କହୁ। ଆଶା କରୁଛି ତୁମେମାନେ ସମୀକରଣ କ'ଣ, ସହ ସମୀକରଣ କ'ଣ, ସରଳ ସହ ସମୀକରଣ କ'ଣ ତୁମେମାନେ ବୁଝିପାରିଥିବ। ଆଗକୁ ବଢିବା ପିଲାମାନେ। ସହଗ ବି ମୁଁ ତୁମମାନଙ୍କୁ ବୁଝେଇଦେଲି କି ସହଗ କ'ଣ, କାରଣ ମ୍ୟାଥ ପଢିଲା ସମୟରେ ଗୋଟିଏ ଗୋଟିଏ ଶବ୍ଦ ବୁଝିବା ନିହାତି ଜରୁରୀ, କାରଣ ସେ ଶବ୍ଦ କେତେବେଳେ କୋଉଠି ପଚାରିଦେବ ଆଉ ତୁମମାନଙ୍କର ମନେ ନଥିବ, ଆଗକୁ ତୁମେ ଅଙ୍କଟି ସହଜରେ ସମାଧାନ କରିପାରିବନି। ଠିକ ଅଛି ପିଲାମାନେ, ମୁଁ କାହିଁକି ଏତେ କଥା କହିଲି କି ସମୀକରଣ କ'ଣ? ମୁଁ ତ ଚାହିଁଥିଲେ ଟପିକରୁ ପ୍ରଥମେ ଷ୍ଟାର୍ଟ କରିପାରିଥାନ୍ତି, କିନ୍ତୁ ଟପିକ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କର ଜାଣିବା ଦରକାର ସେ ଶବ୍ଦର ମାନେଟା କ'ଣ। ଠିକ ଅଛି, ଆଗକୁ ବଢିବା। ଆଗକୁ ଆମେ କ'ଣ ପଢିବା? ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣରେ ସବୁବେଳେ ଦୁଇ କିମ୍ବା ଦୁଇରୁ ଅଧିକା, ଏବେ ତ ତୁମର ଦୁଇ ହିଁ ପଡ଼ିବ, ଦୁଇଟି ସମୀକରଣ ଆସେ। ତ ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ତାକୁ ଜ୍ୟାମିତିରେ ଆମେ କେମିତି ଉପସ୍ଥାପନା କରିବା। ଠିକ ଅଛି, ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ, ଜ୍ୟାମିତିକ ପରିପ୍ରକାଶର ମାନେ କ'ଣ? ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ। ଦଶମ ଶ୍ରେଣୀରେ ପଢୁଛ ନା ପିଲାମାନେ, ତେଣୁକରି ମୁଁ ନିଜେ ଏ ଜିନିଷ ଉପରେ ଧ୍ୟାନ ଦେବି କି ମୁଁ କୌଣସି ଗୋଟିଏ ପଏଣ୍ଟ ବି ନ ଛାଡ଼େ। ଚାହେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ତ ମୁଁ ବାରମ୍ବାର ତୁମମାନଙ୍କୁ କହିବି, ଯାହା ତୁମମାନଙ୍କୁ ଲାଗୁଥିବ ଇମ୍ପୋର୍ଟାଣ୍ଟ ନୁହଁ, ଛାଡ଼ିଦେଲେ ଚଳିବ, ତାକୁ ମଧ୍ୟ ମୁଁ ତୁମମାନଙ୍କୁ କହିବି। କିଏ ଜାଣିଲେ ସେଟା ବି ପରୀକ୍ଷାରେ ଆସିଯିବ ଆଉ ତମେ ଭଲ ନମ୍ବର ସ୍କୋର କରିବ। ଠିକ ଅଛି ପିଲାମାନେ, ତ ଜ୍ୟାମିତିକ ପରିପ୍ରକାଶ, ତ ସରଳ ସହ ସମୀକରଣ ଆମେ ଲେଖିବା, ଏକଘାତୀ ସରଳ ସହ ସମୀକରଣ ଆମେ ଲେଖିବା। ଏକଘାତୀ a1x। ପିଲାମାନେ, ଏକଘାତୀ ଦୁଇ ଘାତୀ ତ ତୁମେ ଜାଣିଛ ନା, ମନେ ନାହିଁ? ଏକଘାତୀ ମାନେ ଯୋଉ ଅଜ୍ଞାତ ରାଶି, ଅଜ୍ଞାତ ରାଶିର ଘାତ 1 ହେଇଥିବା ଦରକାର। ଯଦି ମୁଁ ଏଠି ସ୍କୋୟାର ଲଗେଇଦେବି, ଏଠି ଅଜ୍ଞାତ ରାଶିର ଘାତ 2 ହେଇଗଲା, ଇଏ ଦୁଇ ଘାତୀ ସମୀକରଣ ହେଇଯିବ, ଏକଘାତୀ ଆଉ ରହିବନି। ଏକଘାତୀ ସମୀକରଣରେ କ'ଣ, ଯୋଉ ଅଜ୍ଞାତ ରାଶିର ଘାତ ସବୁବେଳେ 1 ହେଇଥିବା ଦରକାର, ତାକୁ କୁହନ୍ତି ଏକଘାତୀ ସମୀକରଣ। A1x plus b1y plus c1 equal to 0, a2x। ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ସମୀକରଣ, ଦୁଇ ଜଣ ଯାକ ମିଶିଗଲେ ସହ ସମୀକରଣ। ଠିକ ଅଛି। Plus c2 equal to 0। ଆର ମଧ୍ୟ ଗୋଟେ ସର୍ତ୍ତ ରହିଛି, ଦୁଇ ଜଣ ସହ ସମୀକରଣ କେତେବେଳେ ହେବେ? ମୁଁ ଏମିତି ଲେଖିପାରିବିନି 5x plus 6y plus 3 equal to 0, 3x plus 5y minus 9 equal to 0। ମୁଁ ଏମିତି ମନ ଇଚ୍ଛା ଲେଖିପାରିବିନି। ମନ ଇଚ୍ଛା ଲେଖିପାରିଲେ ତୁମେ କେତେ ଗୁଡ଼ିଏ ସରଳ ସହ ସମୀକରଣ ଏମିତି ମନକୁ ମନ ତିଆରି କରିଦେବ, ତାର ଆନ୍ସର ବାହାର କରିବ। ଆର ବି ଗୋଟେ ସର୍ତ୍ତ ଅଛି, ମନ ଇଚ୍ଛା ବି ଆମେ କୌଣସି ସରଳ ସହ ସମୀକରଣ ଲେଖିପାରିବାନି। ଆର ସର୍ତ୍ତ କ'ଣ? ପ୍ରଥମେ ଏକ୍ସ ର ଯୋଉ ସହଗ a1 ର ବର୍ଗ ବା ଏ ୱାନ୍ର ସ୍କୋୟାର ପ୍ଲସ୍ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଏ ଟୁର ସ୍କୋୟାରର ଆର ବର୍ଗ ଯେତେବେଳେ ମିଶିବ, କେବେ ବି ଜିରୋ ସହିତ ସମାନ ହେବନି। ସରି, ଏ ୱାନ୍ର ସ୍କୋୟାର ଆର ୱାଇର ଯେଉଁ ସହଗ ତାର ସ୍କୋୟାର କେବେ ବି ଜିରୋ ହେବନି। ଦ୍ୱିତୀୟରେ କ'ଣ? ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର ସ୍କୋୟାର, ଇଏ ବି ଜିରୋ ହେବନି। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ ଉଦାହରଣ ଦେଇଥିଲି, ଫାଇଭର ସ୍କୋୟାର କ'ଣ? 25। ଛଅର ସ୍କୋୟାର କ'ଣ? 36। ଯେତେବେଳେ ତୁମକୁ ସମାଧାନ କରିବ, ଜିରୋ ହେବ? ହେବନି। ତାମାନେ ଇଏ ଗୋଟିଏ ସରଳ ରେଖାକୁ ଉପସ୍ଥାପନା କରିବ। ଏଠି ଫାଇଭର ସ୍କୋୟାର 25, ଫାଇଭର ସ୍କୋୟାର 25, 25 25 50, ଇଏ ବି ଜିରୋ ହେବନି। କାରଣ ଇଏ ତାମାନେ ଇଏ ତୁମର ଗୋଟେ ସରଳ ରେଖାକୁ ଉପସ୍ଥାପନା କରିବ। ତାକୁ ଯେତେବେଳେ ତୁମେ ସମାଧାନ କରିବ, ତୁମକୁ ଗୋଟିଏ ସରଳ ରେଖା ନିଶ୍ଚୟ ମିଳିବ। ଠିକ୍ ଅଛି? ତ କଣ୍ଡିସନ ଆମର କ'ଣ? ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର ସ୍କୋୟାର କେବେ ବି ଜିରୋ ହେବନି। ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର ସ୍କୋୟାର କେବେ ବି ଜିରୋ ହେବନି। ଏ କଣ୍ଡିସନ ନ ରଖିକି ଯଦି ଆମେ ଏମିତି କରିବା, 3x plus 3y ପ୍ଲସ୍ରେ ନା, ଯଦି ମୁଁ କରିବି ଥ୍ରୀର ସ୍କୋୟାର 9, ଟୁର ସ୍କୋୟାର 4, 13 ଆସିଲା। ଜିରୋ ସହିତ ଇକ୍ୱାଲ୍ ନୁହଁ। ଇଏ ଗୋଟିଏ ସରଳ ରେଖା ଦବ ହିଁ ଦବ। ତ ପିଲାମାନେ, କଣ୍ଡିସନ ଦେଖିଲ। ଗୋଟିଏ ସରଳ ସମୀକରଣ ହେବା ପାଇଁ କଣ୍ଡିସନ କ'ଣ? ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର ସ୍କୋୟାର କେବେ ବି ଜିରୋ ସହିତ ସମାନ ହେବନି। ଆଉ ଦ୍ୱିତୀୟ ଉଦାହରଣ, ଦ୍ୱିତୀୟ ତୁମର ଯେଉଁ ସମୀକରଣ ଅଛି, ତାର ଏକ୍ସର ସହଗ ଏ ଟୁ, ଏ ଟୁର ସ୍କୋୟାର, ୱାଇର ସହଗ ବି ଟୁ, ବି ଟୁର ସ୍କୋୟାର, ଇଏ ବି କେବେ ବି ଜିରୋ ସହିତ ସମାନ ହେବନି। ତ ଇଏ ଦୁଇଟି ଜିନିଷ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ଏବେ ଦେଖ, ମାନେ ଇଏ ଗୋଟେ ସରଳ ରେଖା ଯାହାକୁ ଆମେ L1 ଲେଖିବା, ଲାଇନ୍ 1। ଇଏ ଆଉ ଗୋଟେ ସରଳ ରେଖା L2। ୟାକୁ ଆମେ କେମିତି ଜ୍ୟାମିତିରେ ପରିପ୍ରକାଶ କରିବା? କୋଅର୍ଡିନେଟ୍ ଜିଓମେଟ୍ରିରେ ବା ସ୍ଥାନାଙ୍କ ଜ୍ୟାମିତିରେ କେମିତି ପରିପ୍ରକାଶ କରିବା? ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ। ଠିକ୍ ଅଛି ପିଲାମାନେ, ଦେଖ, ଇଏ ଦୁଇଟି ସରଳ ରେଖା। ଯେତେବେଳେ ଦୁଇଟି ସରଳ ରେଖା ଯିବେ, ତିନିଟି କଣ୍ଡିସନରେ ଯିବେ। ୟା ତ L1ଟା ଏମିତି ଯିବ, L2 ତାକୁ ଛେଦ କରିକି ଯିବ। ବୁଝିପାରୁଛ? ଦ୍ୱିତୀୟରେ ଆମେ ତାକୁ କେମିତି ପରିପ୍ରକାଶ କରିପାରିବା? ଇଏ ଏକ୍ସ, ଇଏ ୱାଇ। L1 ଯାଉଛି ତା ରାସ୍ତାରେ, L2 ବି ସେଇ ରାସ୍ତାରେ, ସେମ୍ ସେଇ ରାସ୍ତାରେ ଯିବ। ତୃତୀୟ କଣ୍ଡିସନରେ କେମିତି ପରିପ୍ରକାଶ କରିପାରିବା? L1 ତା ରାସ୍ତାରେ ଯାଉଛି, L2ଟା ସମାନ୍ତର ହେଇକି ତା ରାସ୍ତାରେ ଯାଉଛି। ସମାନ୍ତର ମାନେ ଏଠି ତ ସମାନ୍ତର ନୁହେଁ ବୋଲି ଛେଦ ହେଇଗଲା। ସମାନ୍ତରରେ ସେ କେବେ ବି ଛେଦ କରିବନି। ତାକୁ ୟାଡୁକୁ ବଢ଼ାଅ କିମ୍ବା ଆଗକୁ ବଢ଼ାଅ, ସେ କେବେ ବି ଛେଦ କରିବନି। ତାକୁ କହନ୍ତି ସମାନ୍ତର। ଇଏ ଦୁଇଟି ଯାକ ଲାଇନ୍, ଇଏ ଦୁଇଟି ଯାକ ସରଳ ରେଖା କେବେ ବି ଛେଦ କରିବେନି। ତ ଦୁଇଟି ସରଳ ସହ ସମୀକରଣକୁ ଆମେ ଏମିତି ପ୍ରକାଶ କରିପାରିବା ତିନି ଗୋଟି ଉପାୟରେ। ପ୍ରଥମଟା କେମିତି କି ଦୁଇ ଜଣ ଏମିତି ଯିବେ କି ପରସ୍ପରକୁ ରାସ୍ତାରେ ଛେଦ କରିଦେବେ ଗୋଟେ ଛେଦ ବିନ୍ଦୁରେ। ଦ୍ୱିତୀୟରେ ଗୋଟିଏ ସରଳ ରେଖା ଯୋଉ ରାସ୍ତାରେ ଯାଉଛି, ଆଉ ଗୋଟେ ସରଳ ରେଖା ମଧ୍ୟ ତାରି ସହିତ ସେଇ ରାସ୍ତାରେ ତାରି ଉପରେ ଉପରେ ଚଢ଼ିକି ଯିବ। ତୃତୀୟରେ ଦିଟା ସରଳ ଯାକ ସରଳ ରେଖା ଏମିତି ଯିବେ କି ଜୀବନରେ କେବେ ସେ ଯେତେ ଦୂରକୁ ଲମ୍ବନ୍ତୁ, କେବେ ବି ଛେଦ କରିପାରିବେନି। ବୁଝିପାରୁଛ ପିଲାମାନେ? ତ ଯେକୌଣସି ସରଳ ସହ ସମୀକରଣକୁ ଆମେ ଏଇ ତିନି ଗୋଟି ଉପାୟରେ ଜ୍ୟାମିତିରେ ପରିପ୍ରକାଶ କରିପାରିବା। ଆଉ ଏଠି ଯୋଉ ଛେଦ ବିନ୍ଦୁ, ଏଠି ଯୋଉ ଏକ୍ସ ର ମୂଲ୍ୟ ଆଉ ୱାଇ ର ମୂଲ୍ୟ ମିଳିବ, ସେଇ ମୂଲ୍ୟ ହେଉଛି ଏ ସରଳ ରେଖାର ଦ୍ୱୟର ସମାଧାନ, ଏଇ ଅଜ୍ଞାତ ରାଶିର ହେଉଛି ସମାଧାନ। ଠିକ ଅଛି, ମୁଁ ଗୋଟିଏ ଗୋଟିଏ କରିକି ତୁମମାନଙ୍କୁ କହୁଛି। ଆଉ ଏଠି ଦେଖ, ଇଏ ଆଉ ଉପରେ ଚଢ଼ିକି ଯାଉଛି, ଅସଂଖ୍ୟ ପଏଣ୍ଟ ଅଛି ତାଙ୍କମାନଙ୍କ ଉପରେ। ଏଠି ଏହାର ବହୁତ ସମାଧାନ ମିଳିବ। ଆଉ ଇଏ ତା ରାସ୍ତାରେ, ଇଏ ତା ରାସ୍ତାରେ, ଏ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ହିଁ ନାହିଁ। ଏମିତି ସରଳ ସହ ସମୀକରଣ ନେଲେ ଆମକୁ ତାର ସମାଧାନ କେବେ ବି ମିଳିବନି।
ତେଣୁ ମୁଁ ପ୍ରଥମ କଣ୍ଡିସନଟା ତୁମମାନଙ୍କୁ ଏବେ ବୁଝେଇବି, ତାପରେ ଦ୍ୱିତୀୟ କଣ୍ଡିସନ କ'ଣ ବୁଝେଇବି, ତୃତୀୟ କଣ୍ଡିସନ କେମିତି କ'ଣ ସବୁ ବୁଝେଇବି। ତ ବୁଝିପାରିଲ ପିଲାମାନେ? ସରଳ ସମୀକରଣକୁ ଆମେ ଜ୍ୟାମିତିରେ ତିନି ଗୋଟି ରୂପରେ ପ୍ରକାଶ କରିପାରିବା। ୟା ତ ଦୁଇଟା ଯାକ ସରଳ ରେଖା ପରସ୍ପରକୁ ଛେଦ କରିକି ଯିବେ, ନହେଲେ ଗୋଟିଏ ସରଳ ରେଖା ଯୋଉ ରାସ୍ତାରେ ଯାଉଛି ସେ ତାରି ଉପରେ ଉପରେ ସେଇ ରାସ୍ତା ଦେଇକି ଯିବ। ନହେଲେ ତୃତୀୟରେ କେମିତି ଆମେ ତାକୁ କରିପାରିବା ପରିପ୍ରକାଶ? ଗୋଟିଏ ସରଳ ରେଖା ଯୋଉ ଦିଗରେ ଯାଉଛି ସେ ସମାନ୍ତର ହେଇକି ସେଇ ଦିଗରେ ଯିବ, କେବେ ବି ଆଗକୁ ଯାଇ କିମ୍ବା ପଛକୁ ଯାଇ କେବେ ବି ଛେଦ କରିପାରିବନି। ତ ପ୍ରଥମ କଣ୍ଡିସନ କ'ଣ? ଏଇଟା, ଇଏ ହେଉଛି ଏକ୍ସ ଆକ୍ସିସ୍, ଇଏ ୱାଇ ଆକ୍ସିସ୍। ଏମିତି ଗୋଟେ ସରଳ ରେଖା ଯାଉଛି, ଇଏ ପ୍ରଥମ ଲାଇନ୍, ଇଏ ହେଉଛି ଦ୍ୱିତୀୟ ଲାଇନ୍। ଇଏ ଛେଦ ଯୋଉଠି କରିବ ସିଏ ହେଉଛି ଏକ୍ସ ଆଉ ୱାଇର ମୂଲ୍ୟ ବାହାରିବ। ଇଏ ହେଉଛି ତମର ପ୍ରଥମ ଲାଇନ୍, L1 ଲେଖିଲି, ଦ୍ୱିତୀୟ ଲାଇନ୍କୁ L2 ଲେଖିଲି। ୟାକୁ ଯଦି ମୁଁ ଆଲଫା ଆଉ ବିଟା ଲେଖିବି, ଏକ୍ସର ଭ୍ୟାଲୁ କ'ଣ ହେବ? ଆଲଫା, ବିର କ'ଣ ଭ୍ୟାଲୁ ମିଳିବ ମୋତେ? ୱାଇର ବିଟା। ଇଏ ହେବ ଆର ସମାଧାନ। ତ ଏଠାରେ କ'ଣ L1 ଓ L2 ପରସ୍ପର ଛେଦି। କ'ଣ L1 ଓ L2 ପରସ୍ପର କ'ଣ ଛେଦି। ଯେତେବେଳେ ସେମାନେ ପରସ୍ପରକୁ ଛେଦ କରିବେ, ତୁମ ପାଖରେ କେବଳ ଗୋଟିଏ ସମାଧାନ ମିଳିବ। ଆଉ ଗୋଟିଏ ସମାଧାନ ଯେଉଁଠି ମିଳେ ତାକୁ କୁହନ୍ତି ଅନନ୍ୟ ସମାଧାନ। ଅନନ୍ୟ ମାନେ କ'ଣ? କେବଳ ଗୋଟିଏ, ମାନେ ଏକ୍ସ ଓ ୱାଇର କେବଳ ଗୋଟିଏ ଭ୍ୟାଲୁ ପାଇଁ ସେ ସରଳ ରେଖା ଦ୍ୱୟର ସମାଧାନ ମିଳିବ ତମକୁ, କାରଣ ସେ ଆଉ କୋଉଠି ଟଚ୍ କରୁନାହାନ୍ତି। କାରଣ ଯେତେବେଳେ ଦୁଇ ଜଣ ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ସେ ଗୋଟିଏ ହିଁ ବିନ୍ଦୁରେ ଛେଦ କରନ୍ତି, ତୁମେ ଆଗରୁ ପଢିଛ। ଯେତେବେଳେ L1 ଆଉ L2 ଦୁଇଟି ଯାକ ସରଳ ରେଖା ପରସ୍ପରକୁ ଛେଦ କରିବେ ବା ପରସ୍ପରର ଛେଦି ହେବେ, ସେତେବେଳେ କେବଳ ଗୋଟିଏ ବିନ୍ଦୁ ମିଳିବ, ଗୋଟିଏ ସମାଧାନ ମିଳିବ, ଆଉ ତାକୁ କୁହନ୍ତି ଅନନ୍ୟ ସମାଧାନ। କ'ଣ କହିବେ? ଅନନ୍ୟ। ଅନନ୍ୟ ମାନେ କେବଳ ଗୋଟିଏ ସମାଧାନ, ନ ଅନ୍ୟର ଅପୋଜିଟ୍, ଅନ୍ୟର ବିପରୀତ ଅନନ୍ୟ, ଅନନ୍ୟ ସମାଧାନ ମିଳିବ। ଠିକ ଅଛି? ଯେତେବେଳେ L1 L2 ପରସ୍ପର ଛେଦ କରିବେ, ସେତେବେଳେ ତୁମମାନଙ୍କୁ ଅନନ୍ୟ ସମାଧାନ ମିଳିବ, ମାନେ କେବଳ ଗୋଟିଏ ସମାଧାନ ମିଳିବ, ମାନେ ଏକ୍ସ ଆଉ ୱାଇର କେବଳ ଗୋଟିଏ ମୂଲ୍ୟ ମିଳିବ, କେବଳ ଗୋଟିଏ ସମାଧାନ ମିଳିବ। ବୁଝିପାରିଲ ପିଲାମାନେ? ତ ଆଉ ଥରେ କହି ରଖୁଛି, କାରଣ ଦଶମ ଶ୍ରେଣୀ ମୁଁ ବାରମ୍ବାର ରିପିଟ୍ କରୁଛି, ଏଇଟା ଏ କନସେପ୍ଟ ଆଗକୁ ବହୁତ କାମରେ ଆସିବ। ଯେତେବେଳେ ଦୁଇଟି ସରଳ ସହ ସମୀକରଣରେ ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ବା ପରସ୍ପର ଛେଦି ହୁଅନ୍ତି, ସେଥିରେ ଯେଉଁ ବିନ୍ଦୁ ମିଳେ ଆମକୁ, ସେଥିରେ ଯେଉଁ ସମାଧାନ ମିଳେ, ସେତେବେଳେ ଆମକୁ କେବଳ ଗୋଟିଏ ସମାଧାନ ମିଳେ, ଯାହାକୁ କୁହନ୍ତି ଅନନ୍ୟ ସମାଧାନ ବା କେବଳ ଗୋଟିଏ ସମାଧାନ, ଯାହାକୁ ଇଂରାଜୀରେ କହନ୍ତି ୟୁନିକ୍ ସଲ୍ୟୁସନ୍। ଠିକ ଅଛି? ଦ୍ୱିତୀୟ, ଇଏ ଥିଲା ପ୍ରଥମ କଣ୍ଡିସନ, ପ୍ରଥମ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନର ଜ୍ୟାମିତିକ ପରିପ୍ରକାଶର ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ କ'ଣ? ଦ୍ୱିତୀୟ କଣ୍ଡିସନ ହେଉଛି ପ୍ରଥମ ଲାଇନ ଯୋଉ ରାସ୍ତାରେ ଯାଉଛି, ଦ୍ୱିତୀୟ ଲାଇନ ବି ତା ଉପରେ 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 ସେଇ ରାସ୍ତାରେ ଯାଉଛି। ଠିକ ଅଛି ପିଲାମାନେ? ତ ସେମାନଙ୍କ ପାଖରେ ବହୁତ ଗୁଡ଼େ ପଏଣ୍ଟ ମିଳେ, ବହୁତ ଗୁଡ଼େ ବିନ୍ଦୁ, ବହୁତ ଗୁଡ଼େ ବିନ୍ଦୁ ତୁମେ ମାନେ ଗଣି ପାରିବନି। ହଁ, ସେ ଦୁଇ ଜଣଙ୍କ ମଧ୍ୟରେ ଯେଉଁ କମନ୍ ମିଳିବ, ବହୁତ ଗୁଡ଼େ ବିନ୍ଦୁ ମିଳିବ। ସେଇ ବିନ୍ଦୁ ଗୁଡ଼ିକ ଯେତେ ସବୁ ବିନ୍ଦୁ ତମକୁ କମନ୍ ମିଳି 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 ମିଳିଯିବ, ସେ ସବୁ ତାର ସମାଧାନ। ତ ଏ ପରିସ୍ଥିତିରେ ଆମକୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ମିଳେ, କାରଣ ବିନ୍ଦୁ ତୁମେ ଗଣି ପାରିବନି। ଆଉ ସେ ସରଳ ରେଖା କ'ଣ ଆଗକୁ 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 ସେ ବଢ଼ିଥିବ, ପଛକୁ ପଛକୁ ବି ସେ ବଢ଼ିବ ବଢ଼ିବ ଯେତେ ବଢ଼ିବ। ତ ଏ କ୍ଷେତ୍ରରେ ଆମକୁ ସମାଧାନ ଅସଂଖ୍ୟ ମିଳିବ, କାରଣ ଏ ଯେଉଁ L1 ଉପରେ L2 ଯାଇଛି ବା L2 ଉପରେ ବି L1 ଯାଇଛି ଯଦି ତୁମେ ମାନ, ତାଙ୍କ ରାସ୍ତାରେ ସେମାନେ ଅସଂଖ୍ୟ ବିନ୍ଦୁରେ ପରସ୍ପର ଉପରେ ଟଚ୍ ହେଇ ହେଇ କମନ୍ କରି କରି ବିନ୍ଦୁ ବିନ୍ଦୁ ସେ ଆଗକୁ ଆଗକୁ ବଢ଼ିବେ। ଏ କ୍ଷେତ୍ରରେ ଆମକୁ ମିଳିବ ଅସଂଖ୍ୟ ସମାଧାନ, ବହୁତ ଗୁଡ଼ିଏ ସମାଧାନ ମିଳିବ। ଏକ୍ସ ଆଉ ୱାଇର ଗୋଟିଏ ଭ୍ୟାଲୁ ବାହାରିବନି, ବହୁତ ଗୁଡ଼ିଏ ଭ୍ୟାଲୁ ବାହାରିବ। ଠିକ ଅଛି ପିଲାମାନେ, ବୁଝିପାରିଲ? ତୃତୀୟ ଜ୍ୟାମିତିକ ପରିପ୍ରକାଶରେ କ'ଣ ଥିଲା?
ଦେଖ ପିଲାମାନେ, ମୁଁ ଗୋଟିଏ ଗୋଟିଏ ଟପିକ୍ ନା କ୍ଲିଅର କରି କହୁଛି। ଯଦି ବି ତୁମମାନଙ୍କୁ ଡାଉଟ୍ ହେଉଛି କି ଆମେ ବୁଝିପାରୁନୁ, ତୁମେ କମେଣ୍ଟ କରି ଜଣାଇବ କି ଏମିତି ପଢ଼ଉଛନ୍ତି, ଆମେ ବୁଝିପାରୁନୁ। ମୁଁ ତୁମମାନଙ୍କ ହିସାବରେ ତୁମମାନଙ୍କୁ ପଢ଼େଇବି କି ତୁମମାନଙ୍କୁ ଦରକାର କ'ଣ, କାରଣ ଦଶମ ଶ୍ରେଣୀ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବି ଚାହୁଁନି କି ମୁଁ କୌଣସି ଏମିତି ଭୁଲ କରିବସେ କି ପିଲାମାନେ ବୁଝି ନ ପାରନ୍ତୁ, ପିଲାମାନେ ଯାଇ ଚାଲ ବୁଝି ହେଉନି, ମୁଁ ସେଇଟା ଚାହୁଁନି। ଆମମାନଙ୍କର ପ୍ରୟାସ ସଫଳ ହଉ, ଏଟା ବି ମୁଁ ଚାହୁଁଛି କି ଆମ ରାଜ୍ୟରେ ମାଟ୍ରିକର ପାସ୍ ହାର ବଢ଼ୁ ଆଉ ତୁମେମାନେ ଭଲ ନମ୍ବରରେ ପାସ୍ କର। ତୃତୀୟଟା କ'ଣ? ଇଏ ହେବ ଏକ୍ସ, ଇଏ ହେଉଛି ୱାଇ। L1 ତା ରାସ୍ତାରେ ଯାଉଛି, L2 ଏମିତି ଯାଉଛି ସମାନ୍ତର ଗତିରେ କି କେବେ ବି ତା ଜୀବନରେ ସେ L1କୁ ଛେଦ କରିବ ନାହିଁ। ସମାନ୍ତର ଜାଣିଛ ନା? ସମାନ ଅନ୍ତରରେ ଯାଉଛି, ସମାନ ଅନ୍ତରରେ ସେ ଯାଉଛି ନା ଆଗକୁ ବଢ଼ିଲେ ସେ ଛେଦ କରିବ ନା ପଛକୁ ଭିଡ଼ିଲେ ସେ ଛେଦ କରିବ। ଏ କ୍ଷେତ୍ରରେ ଦୁଇ ଜଣଙ୍କ ଭିତରେ କିଛି କମନ ପଏଣ୍ଟ ଅଛି? ନାହିଁ। ତ ଏ କ୍ଷେତ୍ରରେ ଯେଉଁ ସରଳ ସହ ସମୀକରଣ ତୁମକୁ ଦିଆଯିବ, ଆର ସମାଧାନ ଅସମ୍ଭବ। ଆର କ'ଣ କୌଣସି ସମାଧାନ ମିଳିବ ନାହିଁ। ଏ କ୍ଷେତ୍ରରେ ସମାଧାନ ଅସମ୍ଭବ। ଠିକ ଅଛି ପିଲାମାନେ, ଯେତେବେଳେ ଦୁଇ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ଗତିରେ ଚାଲନ୍ତି, ସେତେବେଳେ କୌଣସି ସମାଧାନ ମିଳିବନି, କାରଣ ଆର କିଛି ସମାଧାନ ନାହିଁ। ୟାକୁ ଦି ଜଣଙ୍କୁ ସମ୍ପର୍କ ନାହିଁ, ୟାକୁ ଦି ଜଣଙ୍କୁ ମିଶେଇକି ତୁମେ ସମାଧାନ ଆଣିବ କୁଆଡ଼ୁ? ତେଣୁ ପିଲାମାନେ, ମୁଁ ତୁମକୁ ଆଜି କ'ଣ ବୁଝାଇଲି? ସମୀକରଣ କ'ଣ, ସହ ସମୀକରଣ କ'ଣ? ଯେକୌଣସି ଦୁଇଟି ସମୀକରଣ ଲେଖିଲେ ତାକୁ ଯଦି ଆମେ ସମାଧାନ କରିବାକୁ ଯିବା, ସିଏ ସହ ସମୀକରଣ ହେବ। ସରଳ ସହ ସମୀକରଣ କ'ଣ? ଯେକୌଣସି ଦୁଇଟି ସରଳ ସମୀକରଣକୁ ନେଇକି ଆମେ ସମାଧାନ କରିବାକୁ ଚେଷ୍ଟା କରିବା, ତାକୁ କହିବା ଆମେ ସରଳ ସହ ସମୀକରଣ। ଠିକ ଅଛି? ତ ତୃତୀୟଟା ତୁମେ ବୁଝିଲ, ଆଙ୍କର କୌଣସି ସମାଧାନ ସମ୍ଭବ ନୁହେଁ। ଏବେ ଆମେ ଉଦାହରଣକୁ ଯିବା। ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ପିଲାମାନେ, ମୋ ପାଖରେ ତ ବୋର୍ଡରେ ଗ୍ରାଫ ନାହିଁ, ତୁମେମାନେ କିନ୍ତୁ ଗ୍ରାଫରେ କରିବ। ଆଉ ଗ୍ରାଫରେ ଯଦି କିଛି ଅସୁବିଧା ହେବ, ତାହେଲେ କମେଣ୍ଟ କରି କହିବ। ଲେଖଚିତ୍ର ଦ୍ୱାରା, ଲେଖଚିତ୍ର ମାନେ କ'ଣ? ଗ୍ରାଫ। ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ବା ଗ୍ରାଫରେ ଯେଉଁ ସମାଧାନଟା ହୁଏ। ତ ଏଥିରେ ପ୍ରଥମ ଉଦାହରଣ କ'ଣ? ଉଦାହରଣ ଏକରେ କ'ଣ ଅଛି? X plus 2y minus 3 equal to 0। ଇଏ ଗୋଟେ ସରଳ ସମୀକରଣ। ଇଏ କ'ଣ? ଗୋଟିଏ ସରଳ ସମୀକରଣ। ଦ୍ୱିତୀୟ ସମୀକରଣଟି କ'ଣ? 2x minus y minus 1 equal to 0। ଇଏ ମଧ୍ୟ ଆଉ ଗୋଟିଏ ସରଳ ସମୀକରଣ। ଯେତେବେଳେ ଆମେ ଦୁଇଟି ସରଳ ସମୀକରଣକୁ ନେଇ ସମାଧାନ କରିବାକୁ ଚେଷ୍ଟା କରୁ, ସେତେବେଳେ ସିଏ ସରଳ ସହ ସମୀକରଣ ହେଇଯାଏ। ତ ଇଏ ସହ ସମୀକରଣର ଆମେ ଏବେ ସମାଧାନ କେଉଁଥିରେ କରିବା? ଲେଖଚିତ୍ରରେ କରିବା। ପିଲାମାନେ, ଲେଖଚିତ୍ର ଯେତେବେଳେ ତୁମେମାନେ ଅଙ୍କନ କରିବ, ଲେଖଚିତ୍ର ଉପରେ ଯେଉଁ ବି ପଏଣ୍ଟ ନେବ, ଆକୁ ପ୍ରଥମେ ସମାଧାନ ଏଠି କରିବା ଦରକାର, କାରଣ ପଏଣ୍ଟ ମିଳିଲେ ହିଁ ତମେ ସେଠି ପଏଣ୍ଟ ମାର୍କ କରିବ, ସେ ପଏଣ୍ଟ ଉପରେ ବିନ୍ଦୁ ରଖିବ, ବିନ୍ଦୁକୁ ମିଶେଇ ମିଶେଇ ସରଳ ରେଖା ଅଙ୍କନ କରିବ। ଠିକ ଅଛି ପିଲାମାନେ? ତ ସେଥିପାଇଁ ତୁମମାନଙ୍କୁ ଏକ୍ସ ଆଉ ୱାଇର ଭ୍ୟାଲୁ ଦରକାର, ଆନୁଷଙ୍ଗିକ ମାନ। ଏକ୍ସ ପ୍ରଥମରେ ଏକ୍ସ ଆଉ ୱାଇର, ଇଏ ହେଉଛି ପ୍ରଥମ ସରଳ ରେଖା, ଇଏ ହେଉଛି ଦ୍ୱିତୀୟ ସରଳ ରେଖା। ତ ଇକ୍ୱେସନ୍ ୱାନ୍ରେ ଏକ୍ସ ଓ ୱାଇର ଆନୁଷଙ୍ଗିକ ମାନ ତୁମେ କେମିତି ଆନୁଷଙ୍ଗିକ ମାନ କେମିତି କ'ଣ କରିବ ପିଲାମାନେ? ଏଥିପାଇଁ ତୁମକୁ ଗୋଟେ ଟେବଲ୍ ବନାଇବା ପାଇଁ ପଡ଼ିବ, ଏକ୍ସ ଆଉ ୱାଇ। ଠିକ ଅଛି, ପ୍ରଥମେ ଇଏ ଦେଖ କ'ଣ ହେଲା। ଇଏ x plus 2y minus 3 equal to 0। X କ'ଣ ହେଇଯିବ? Minus 2y plus 3। ଚାଲ ଏମିତି କର, 2y କେ ସାଇଡ଼୍ରେ ରଖ, X plus 2y minus 3 equal to 0। 2y କୁ ଏପଟ ସାଇଡ଼ରେ ରଖ, ଇମ୍ପ୍ଲାଇଜ୍ ଚିହ୍ନ ଦେବ। ଇମ୍ପ୍ଲାଇଜ୍ ଚିହ୍ନ ଦେବାକୁ ଜମା ଭୁଲିବନି ପିଲାମାନେ। ୟା ତ କିମ୍ବା ଲେଖ, ୟା ତ ଇମ୍ପ୍ଲାଇଜ୍ ଦିଅ। ତ ଇମ୍ପ୍ଲାଇଜ୍ ଦେବାଟା ବହୁତ ସହଜ କିମ୍ବା ନ ଲେଖିକି। ତ 2y କାହା ସହିତ ହେବ? -3 ସେପଟ ସାଇଡ଼କୁ ଗଲେ +3 ହେଇଯିବ, x ସେପଟ ସାଇଡ଼କୁ ଗଲେ ମାଇନସ୍ x ହେଇଯିବ। ତ y କ'ଣ ହେଇଯିବ ତୁମର? 3 minus x divided by 2। ଯଦି ଆମେ y ର ଭ୍ୟାଲୁ, x ର ଭ୍ୟାଲୁ କ'ଣ ନେବା? 0 ନେବା। କ'ଣ ନେବା? 0। ଯଦି ଆମେ x ର ଭ୍ୟାଲୁ 0 ନେବା, ତାହେଲେ ଆମର କ'ଣ ହେଇଯିବ? Y equal to 3 minus 0 by 2, ମାନେ 3 by 2। 3 by 2 ଆମର 1.5। ମନେ ରଖ ପିଲାମାନେ, ଲେଖଚିତ୍ରରେ କେବେ ଭଗ୍ନାଂଶ ସଂଖ୍ୟା କିମ୍ବା ପଏଣ୍ଟ ସଂଖ୍ୟା ନେବନି, ବହୁତ କଷ୍ଟ ହେବ। ଚେଷ୍ଟା କରିବ ଗୋଟେ ହୋଲ୍ ନମ୍ବର ଆସୁ, ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁ। ଠିକ୍ ଅଛି? ଏମିତି ଭଗ୍ନାଂଶ ସଂଖ୍ୟା ନେବନି। ତ 0 ନେଲାଠୁ ଭଗ୍ନାଂଶ ସଂଖ୍ୟା ହେଉଛି। ଏକ୍ସ ଜାଗାରେ ଆମେ 1 ଲେଖିବା। ଯଦି ଆମେ ଏକ୍ସ ଜାଗାରେ 1 ଲେଖିବା, ତ ୱାଇ କ'ଣ ହେବ? 3 minus 1 divided by 2। 3ରୁ 1 ଗଲେ କ'ଣ ବଚିବ ପିଲାମାନେ? 2। 2 ବିଭକ୍ତକ 2 ବା 2 divided by 2, answer ହେବ 1। ଯଦି ଆମେ ଏକ୍ସର ଭ୍ୟାଲୁ 1 ପୁଟ୍ କରୁଛୁ, ୱାଇର ଭ୍ୟାଲୁ ଆମକୁ କ'ଣ ମିଳୁଛି? 1 ମିଳୁଛି। ତ ଯେକୌଣସି ସରଳ ରେଖା ପାଇଁ ମିନିମମ୍ 2ଟା ବିନ୍ଦୁ ଆବଶ୍ୟକ ଲେଖଚିତ୍ରରେ, କିନ୍ତୁ ତୁମେ ଏଠି 3ଟା କରିପାର। 3ଟା କରିବ ମିନିମମ୍। ଗୋଟିଏ ବିନ୍ଦୁରେ କେବେ ସରଳ ରେଖା ସମ୍ଭବ ନୁହଁ। ଠିକ୍ ଅଛି? ତ ଆମର ୱାଇ କେତେ ଏଠି? 3 minus x by 2। ଏକ୍ସର ଭ୍ୟାଲୁ ମୁଁ 2 ନେବି। କ'ଣ ନେବି? 2। 2 ନେଲେ 3 minus 2 by 2, 3ରୁ 2 ଗଲେ 1 by 2, 0.5। ଭଗ୍ନାଂଶରେ ଆସିଗଲା, ପଏଣ୍ଟରେ ଆସିଗଲା, ଛାଡ଼ିଦିଅ। ଏକ୍ସର ମୂଲ୍ୟ ମୁଁ ନେବି କ'ଣ? 3। ଏକ୍ସର ମୂଲ୍ୟ 3 ନେଲେ ୱାଇ କ'ଣ ଆସିବ? 3 minus 3 by 2, 0 divided by 2, ଇଏ 0 ଆସିବ। 0 divided by 2 କ'ଣ ଆସିବ? 0। ଯଦି ମୁଁ ଏକ୍ସର ମୂଲ୍ୟ 3 ନେଉଛି, ୱାଇର ମୂଲ୍ୟ ଆସୁଛି 0। ଠିକ୍ ଅଛି ପିଲାମାନେ, ଆମକୁ ପୁଣି ଆଉ ଗୋଟେ ପଏଣ୍ଟ ଦେଖିବା ପାଇଁ ପଡ଼ିବ। ଚାଲ -1 ନେବା। ଏକ୍ସର ଭ୍ୟାଲୁ ଆମେ -1 ବି ନେଇପାରିବା। ଯେତେବେଳେ -1 ନେବା, y equal to 3 minus of -1 divided by 2, 3 plus 1 divided by 2, 3 plus 1 କ'ଣ? 4। 4 divided by 2 କ'ଣ ହେବ? 2। ଯେତେବେଳେ ଆମେ ଏକ୍ସର ଭ୍ୟାଲୁ -1 ନେବା, ଆମକୁ ୱାଇର ଭ୍ୟାଲୁ କ'ଣ ମିଳିବ? 2 ମିଳିବ। ଠିକ୍ ଅଛି ପିଲାମାନେ? ମିଳିଗଲା ଆମକୁ ତିନିଟା ପଏଣ୍ଟ। ସେମିତିରେ ବି ତୁମେ ଦୁଇଟା ପଏଣ୍ଟରେ ଅଙ୍କନ କରିପାରିବ, ମୁଁ ତିନିଟା ପଏଣ୍ଟ ନେଲି। ଠିକ୍ ଅଛି? ଏବେ ଇକ୍ୱେସନ୍ 2ର ଏକ୍ସ ଓ ୱାଇର ଆନୁଷଙ୍ଗିକ ମୂଲ୍ୟ। ଇଏ ପ୍ରଥମ ଇକ୍ୱେସନ୍ର ଆନୁଷଙ୍ଗିକ ମୂଲ୍ୟ। ଏବେ ଦ୍ୱିତୀୟ ଇକ୍ୱେସନ୍ର ଆନୁଷଙ୍ଗିକ ମୂଲ୍ୟ ପାଇଁ ମୁଁ ବି ଆଉ ଗୋଟେ ଟେବଲ୍ ବନେଇଦେବି, ଏକ୍ସ ଆଉ ୱାଇ। ଦ୍ୱିତୀୟରେ କ'ଣ ଲେଖା ହେଇଛି? 2x minus y minus 1। ତ 2x କାହା ସହିତ ସମାନ ହେଇଯିବ? Y plus 1 ସହିତ। ଯଦି ମୁଁ ଏଠି y ଆଉ x କ'ଣ ହେଇଯିବ? Y plus 1 divided by 2। ଯଦି ମୁଁ ଏଠି y ର ମୂଲ୍ୟ 0 ନେବି, ତାହେଲେ କ'ଣ ହେଇଯିବ ଆମର ଆନ୍ସର? 0 plus 1 by 2, 1 by 2, ଭଗ୍ନାଂଶରେ ଆସିଯାଉଛି। ତ y ର ମୂଲ୍ୟ ତୁମେ 2 ନେବନି, ସରି, 0 ନେବନି। ଯଦି ମୁଁ y ର ମୂଲ୍ୟ 1 ନେବି, ତାହେଲେ x କ'ଣ ହେଇଯିବ? 1 plus 1 divided by 2, ମତଲବ 2 divided by 2, 1। ତ ଯଦି ମୁଁ y ର ମୂଲ୍ୟ 1 ନେଉଛି, x ର ମୂଲ୍ୟ ବି ମୋତେ କ'ଣ ମିଳୁଛି? 1 ମିଳୁଛି। ଠିକ୍ ଅଛି ପିଲାମାନେ? ଏଠି x କ'ଣ ବାହାରିଥିଲା? Y plus 1 by 2। ଯଦି ମୁଁ y ର ମୂଲ୍ୟ 2 ନେବି, 2 plus 1 by 2, 3 by 2, 1.5, 0.5, ଭୁଲ ହେଇଯିବ।
ଯଦି ମୁଁ y ର ମୂଲ୍ୟ କେତେ ନେବି, 0 ନେଲେ ତ ହେଲାନି, ନେଲେ ହେଲାନି, 2। ଯଦି ମୁଁ y ର ମୂଲ୍ୟ 3 ନେବି ତ x କ'ଣ ହେଇଯିବ? 3 ପ୍ଲସ୍ 1 ବାଇ 2, ମାନେ 4 ବାଇ 2 ଇକ୍ୱାଲ୍ ଟୁ କ'ଣ ହେଇଯିବ? 2। ତ y ର ମୂଲ୍ୟ 3 ନେଲେ ତ ମୂଲ୍ୟ ହେଇଯିବ 2। ଠିକ୍ ଅଛି ପିଲାମାନେ, ଚାଲ ଏଠି ଦୁଇଟା ପଏଣ୍ଟ ସହିତ ଆମକୁ ତ ସେମିତିରେ ସମାଧାନ ମିଳିଗଲାଣି। ଦୁଇଟା ପଏଣ୍ଟ ସହିତ ଆମେ ଅଙ୍କନ କରିବା, x ଆଉ y। ଇଏ ହେବ 1, 2, 3, 4, ଏପଟେ -1, -2, ଇଏ ହେବ x dash, ଇଏ ହେବ y dash, ଏଠି -1, -2, 1, 2, 3। ତ ପ୍ରଥମ ଆନୁଷଙ୍ଗିକ ମୂଲ୍ୟ କ'ଣ? 1 1, ଏଠିକା 1, ଏଠିକା 1, ଏଠି ଗୋଟେ ପଏଣ୍ଟ ମିଳିଗଲା। X 3 y 0, x ହେବ 3 y 0, ଏଠି ପଏଣ୍ଟଟା ମିଳିଗଲା। X -1 ହେଲେ y 2 ହେବ, x -1 ହେଲେ y 2 ହେବ, ଏଠି ଗୋଟେ ପଏଣ୍ଟ ମିଳିଗଲା। ପ୍ରଥମ ଚାଲ ମାଇନସ୍ ବାଲାକୁ ନବାନି, କମ୍ପ୍ଲିକେଟେଡ୍ ହେଇଯାଉଛି। ଇଏ ହେଇଗଲା 1 1, ଗୋଟେ ହେବ 3 0, 3 0, ଏମିତି ଆସିବ ତୁମମାନଙ୍କର। ଦ୍ୱିତୀୟରେ କ'ଣ? 1 1, 2 3, 2 3, ଏମିତି ଆସିବ। ତ ଇଏ ଆମକୁ ଗୋଟିଏ ମିଳିଲା ନା, 1 1 ଗୋଟିଏ ଜାଗାରେ ଛେଦ କରୁଛନ୍ତି, ତ ଇଏ ହେଇଗଲା 1 1 ହେଉଛି ଏହାର ସମାଧାନ। ଠିକ୍ ଅଛି ପିଲାମାନେ, ଦୁଇଟି ଯାକ ସରଳ ରେଖା ଆମର ଛେଦ କେଉଁଠି କଲେ? 1 ଏବଂ 1ରେ। ପିଲାମାନେ ଗୋଟେ ମିନିଟ୍, ମୁଁ ଯେଉଁ ଏଠି ଏକ୍ସର ଭ୍ୟାଲୁ ନେଇଥିଲି ପ୍ରଥମ ଆନୁଷଙ୍ଗିକ ମୂଲ୍ୟରେ, ଯେମିତିକି ପ୍ରଥମ ମୂଲ୍ୟ 2y କାହା ସହିତ ସମାନ? 3 ମାଇନସ୍ ଏକ୍ସ ସହିତ। Y 3 minus x divided by 2। ଯେତେବେଳେ ଏକ୍ସର ମୂଲ୍ୟ 3 ରଖିଲି ତାହେଲେ ସେ 0 ହେଲା। ଏକ୍ସର ମୂଲ୍ୟ -1 ରଖିଲି, ଏକ୍ସର ମୂଲ୍ୟ ମୁଁ ରଖିଲି -1, ତାହେଲେ ସେ କ'ଣ ହେବ? 3 ପ୍ଲସ୍ 1 4 ବାଇ 2, 2 ହେଲା। -1 ଆଉ 2, -1 ଆଉ 2, ଏଠି ଗୋଟେ ପଏଣ୍ଟ ହେବ -1 ଆଉ 2, -1 2। ସରଳ ରେଖା ହେଉନି କ'ଣ ପାଇଁ? ଛାଡ଼ ପିଲାମାନେ, ଏ ପଏଣ୍ଟଟାକୁ ଛାଡ଼, ଦୁଇଟି ପଏଣ୍ଟ ନେଇକି କର। ତ ପ୍ରଥମ ସମାଧାନ ହେଇଗଲା ତୁମମାନଙ୍କର। ପ୍ରଥମ ଉଦାହରଣରେ ଯେଉଁ ତୃତୀୟଟା ନେଇଥିଲି y x equal to -1, ତାକୁ ସ୍କିପ୍ କରିଦିଅ। ଠିକ୍ ଅଛି ପିଲାମାନେ, ସେଇ ଦୁଇଟା ପଏଣ୍ଟକୁ ନେଇ ଚାଲ। ବୋଧହୁଏ ମୁଁ କିଛି ଲେଖଚିତ୍ର ବନେଇବାରେ ମିଷ୍ଟେକ୍ କରୁଛି, ସେଥିପାଇଁ ସେଇଟା ସେ ହେଇପାରୁନି, କିମ୍ବା ମୋର ଏଠି କ୍ୟାଲକୁଲେସନ୍ ଯଦି ବାଇଚାନ୍ସ ମିଷ୍ଟେକ୍ ହେଇଯାଇଥିବ। ଯଦି ତୁମେମାନେ ଦେଖିବ ମୋ ଭିଡ଼ିଓ କି ମ୍ୟାମ୍ ଆପଣଙ୍କର ଯଦି କ୍ୟାଲକୁଲେସନ୍ ମିଷ୍ଟେକ୍ ହେଇଯାଇଥିବ ତାହେଲେ କହିବ, ନହେଲେ ମୋତେ ଲାଗୁଛି ମୁଁ କେବଳ ଲେଖଚିତ୍ରଟା ସିଧା ରଫଲି ଅଙ୍କନ କରିଛି ନା, ତ ରଫଲି ଅଙ୍କନ କରିବା ହିସାବରେ ମୋ ପଏଣ୍ଟଟା ସେଠି ଏକ୍ଜିଷ୍ଟ କରୁନି, ସେଥିପାଇଁ ମୁଁ ତୃତୀୟ ପଏଣ୍ଟଟା ହଟେଇ ଦେଲି। ତଥାପି ତୁମେମାନେ ମୋ ଭିଡ଼ିଓ ଦେଖି କହିବ ଯଦି ମୁଁ କୌଣସି ସମାଧାନ କଲାବେଳେ ଯଦି ମୁଁ କୌଣସି ମୋର ଥିବ ମିଷ୍ଟେକ୍, ମୁଁ ତ ଭାବୁଛି ମିଷ୍ଟେକ୍ ନାହିଁ, ଯଦି ଥିବ ତାହେଲେ ତୁମେମାନେ କହିବ। କିନ୍ତୁ ଯେତେବେଳେ ମୁଁ ଗ୍ରାଫଟା ଅଙ୍କନ କଲି, ଗ୍ରାଫଟା ରଫଲି ଥିଲା, ସେ ଗ୍ରାଫଟା ପ୍ରପର ମେଜରମେଣ୍ଟରେ ନଥିଲା, ସେଥିପାଇଁ ତୃତୀୟ ପଏଣ୍ଟ ନେବାରେ ମୋତେ ବହୁତ ଅସୁବିଧା ହେଲା। ସେଥିପାଇଁ ମୁଁ ତୁମମାନଙ୍କୁ କହିଲି କେବଳ ଦୁଇଟା ପଏଣ୍ଟ ନିଅ, ତୃତୀୟ ପଏଣ୍ଟଟା ସ୍କିପ୍ କରିଦିଅ।
ଠିକ ଅଛି ପିଲାମାନେ, ଏବେ ଆସିବା ଉଦାହରଣ 2କୁ। ଉଦାହରଣ 2ରେ କ'ଣ ଅଛି? ପ୍ରଥମ ସମୀକରଣ କ'ଣ? ସରଳ ସମୀକରଣ x minus 2y minus 7 equal to 0। ଇଏ ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ? X plus y plus 2 equal to 0। ଇଏ ହେଉଛି ଦ୍ୱିତୀୟ ସମୀକରଣ। ଯେବେ ଦୁଇ ସମୀକରଣକୁ ଆମେ ସମାଧାନ କରିବାକୁ ବସିବା, ତେବେ ସେ ହେଇଯିବ ସହ ସମୀକରଣ। ତ ଏଥିପାଇଁ ବି ପ୍ରଥମର ଆନୁଷଙ୍ଗିକ ମୂଲ୍ୟ କେମିତି ନେବା, ସେଇ ଟେବଲ୍ ବନେଇବା। ଟେବଲ୍ ବନେଇବା ପୂର୍ବରୁ ଆଗ ମୁଁ ସଲ୍ଭ କରିଦିଏ। 0 ହେଲେ x କ'ଣ ହେଇଯିବ ତୁମର? 2y plus 7। ଠିକ୍ ଅଛି। ଏବେ x ଆଉ y, y ର ଭ୍ୟାଲୁ ମୁଁ 0 ଲଗେଇବି। 0 ଲଗେଇଲେ x ର କ'ଣ ମୋତେ ଭ୍ୟାଲୁ ମିଳିବ? 7। Y ର ଭ୍ୟାଲୁ ଯେତେବେଳେ ମୁଁ 1 ଲେଖିବି, ତାହେଲେ ମୋତେ x ର କ'ଣ ଭ୍ୟାଲୁ ମିଳିବ? 2 ମଲ୍ଟିପ୍ଲାଇ 1 2 ପ୍ଲସ୍ 7 9 ମିଳିବ। ମିଳିଗଲା ଦୁଇଟା ପଏଣ୍ଟ। ଇଏ ପ୍ରଥମର ଆନୁଷଙ୍ଗିକ ମୂଲ୍ୟ। ଦ୍ୱିତୀୟର ଆନୁଷଙ୍ଗିକ ମୂଲ୍ୟ କ'ଣ? ଦ୍ୱିତୀୟର ଆନୁଷଙ୍ଗିକ ମୂଲ୍ୟ ପାଇଁ x କ'ଣ ହେଇଯିବ? -2 minus y। Y ଯଦି ମୁଁ 0 ପୁଟ୍ କରିବି, x ଆସିବ -2। Y ଯଦି ମୁଁ 1 ପୁଟ୍ କରିବି, x ଆସିବ -3। ଠିକ୍ ଅଛି ପିଲାମାନେ, ଦେଖିନେବା। X minus 2y minus 7, x equal to 2y plus 7। ଯଦି y ର ଭ୍ୟାଲୁ ମୁଁ 0 ପୁଟ୍ କରୁଛି, x ମୋର ଆସିବ 7। ଯଦି y ର ଭ୍ୟାଲୁ ମୁଁ 1 ପୁଟ୍ କରୁଛି, x ର ଭ୍ୟାଲୁ ଆସିବ 9। ଦ୍ୱିତୀୟର ଆନୁଷଙ୍ଗିକ ମୂଲ୍ୟରେ x equal to କ'ଣ? -2 minus y। Y ର ମୂଲ୍ୟ 0 ପୁଟ୍ କଲେ x ଆସିବ ମୋର -2। ଏଠି y ର ଭ୍ୟାଲୁ ଯଦି ମୁଁ 1 ଲେଖୁଛି, ତାହେଲେ x ର ମୂଲ୍ୟ ଆସିବ -3। ଠିକ୍ ଅଛି ପିଲାମାନେ, ୟାକୁ ଲେଖଚିତ୍ରରେ ତୁମେ ଅଙ୍କନ କରିବ, କାରଣ ଲେଖଚିତ୍ର ଅଙ୍କନ କରିବା ପାଇଁ ଗଲେ ଏଠି ମୋ ପାଖରେ କ'ଣ ଗ୍ରାଫ ନାହିଁ, ତଥାପି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ପିଲାମାନେ, କରିବ ତୁମେ ଏହାକୁ ଲେଖଚିତ୍ରରେ ଅଙ୍କନ। ତୁମମାନଙ୍କ ଉଦାହରଣରେ ଯେଉଁ ବହିର ଉଦାହରଣ ଅଛି, ଏତେ ବଡ଼ ବଡ଼ ସଂଖ୍ୟା ନେଇନାହାନ୍ତି ସେମାନେ, ଛୋଟ ଛୋଟ ନେଇଛନ୍ତି। ଏମିତି ବି ଲେଖିଲେ ବି ତୁମର ସେଇ ସମାଧାନ ହିଁ ଆସିବ। ଏଟାକୁ ତୁମେ ମାନେ ସମାଧାନ କରିବ ଏଇ ଟେବଲକୁ ନେଇକି, ଯେଉଁଟା ମୁଁ ଏବେ ତୁମମାନଙ୍କୁ ବତେଇଲି, ସେଇ ଟେବଲକୁ ନେଇ ଦେଖ ସେମ୍ ସଲ୍ୟୁସନ୍ ଆସୁଛି କି ନ ଆସୁଛି, ମୋତେ କମେଣ୍ଟ କରି ଜଣାଅ। ଠିକ୍ ଅଛି ପିଲାମାନେ? ଏବେ ଆସିବା ଆମେ ଉଦାହରଣ 3କୁ। ଉଦାହରଣ 3ରେ କ'ଣ? ପ୍ରଥମେ ଅଛି ଦୁଇଟି ପାର୍ଟ ଅଛି। ଗୋଟେ ଏ ପାର୍ଟରେ x plus y minus 3 equal to 0 O 2x plus 2y minus 6 equal to 0। ପିଲାମାନେ, ପ୍ରଥମ ସମୀକରଣକୁ ଦେଖ, ଦ୍ୱିତୀୟ ସମୀକରଣକୁ ଦେଖ। ଦ୍ୱିତୀୟ ସମୀକରଣକୁ ଦେଖ, ଆମେ ଆ ଦେହରେ କ'ଣ କମନ ନେଇପାରିବା? 2 2 ଆଉ 6 ବି ଦୁଇର ପଣିକିଆରେ ଅଛି। ତେଣୁ ଆମେ ଯେତେବେଳେ 2କୁ କମନ ନେବା, କ'ଣ ବଞ୍ଚିବ? X plus y minus 3। କାରଣ 2କୁ ଯେତେବେଳେ 3 ସହିତ ଗୁଣିବ ତ -6 ଆସିବ, 0 ହେଇଗଲା। X plus y minus 3 equal to 0 divided by 2, ଇଏ ବି 0 ହେଇଗଲା। ଏବେ ଦେଖ, ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ଦୁଇଟି ସମାନ। ଏ କ୍ଷେତ୍ରରେ ପ୍ରଥମ ରେଖା ଉପରେ ତମେ ମାନେ x ଆ ପାଇଁ ତୁମେ ଯୋଉ ଯୋଉ ପଏଣ୍ଟ ନବ, ଆ ପାଇଁ ବି ତୁମେ ସେମ୍ ସେମ୍ ପଏଣ୍ଟ ନବ। ଏ କ୍ଷେତ୍ରରେ ଯଦି ତୁମେ ଲେଖଚିତ୍ର ଅଙ୍କନ କରିବ, ଗୋଟିଏ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଯିବ, ତ ଏ କ୍ଷେତ୍ରରେ ଆର ସମାଧାନ କ'ଣ? ଅସଂଖ୍ୟ। ଅସଂଖ୍ୟ ବିନ୍ଦୁ ଅଛି ନା ଏମାନେ ଦି ଜଣଙ୍କ ମଧ୍ୟରେ। ଏ କ୍ଷେତ୍ରରେ ତୁମମାନଙ୍କୁ ଅସଂଖ୍ୟ ସମାଧାନ ମିଳିବ। ଠିକ ଅଛି ପିଲାମାନେ, ପାର୍ଟ ବି ର ଦେଖିନବା। ଏ ପାର୍ଟ ଏ ର ଥିଲା। ପିଲାମାନେ, ଉଦାହରଣ 2 ତୁମେମାନେ ନିଶ୍ଚୟ କରିକି ମୋତେ କହିବ କି ହଁ ତୁମେମାନେ କରିଛ ବୋଲି, ତାହେଲେ ମୁଁ ଜାଣିବି କିଛି ପିଲା ଅଛନ୍ତି ପଢୁଛନ୍ତି। ବି ର କ'ଣ? X plus y minus 3 equal to 0, x plus y minus 5 equal to 0। ପ୍ରଥମର ଆନୁଷଙ୍ଗିକ ମୂଲ୍ୟ ବାହାର କରିବା। ପ୍ରଥମ ପାଇଁ କ'ଣ? X equal to କ'ଣ ହେଇଯିବ ପ୍ରଥମ ପାଇଁ? 3 minus y ହେଲା। ଯଦି ଆମେ y ର ଭ୍ୟାଲୁ 0 ପୁଟ୍ କରିବା, x କ'ଣ ଆସିବ? 3 ଆସିବ। ଯଦି ଆମେ x କୁ 0 ଲେଖିବା, ତାହେଲେ y କ'ଣ ଆସିବ? Y ମଧ୍ୟ 3 ଆସିବ। ଦେଖ, 0 equal to 3 minus y, ହଁ, y ଏପଟକୁ ଆସିଲେ plus y equal to 3 minus 0 ହେଇଗଲା, y ମଧ୍ୟ 3 ଆସିବ। ଚେଷ୍ଟା କରିବ ପିଲାମାନେ ସବୁବେଳେ ନା, x କୁ ଗୋଟେ ସାଇଡ଼ରେ 0 ପୁଟ୍ କରିବ, y କୁ ଗୋଟେ ସାଇଡ଼ରେ 0 ପୁଟ୍ କରିବ। ଯେତେବେଳେ ତୁମକୁ କେନ୍ଦ୍ର ଉପରେ ମାନେ ଅରିଜିନ୍ ଉପରେ ପଏଣ୍ଟ ମିଳିଯିବ ନା, ସରଳ ରେଖା ଆରାମସେ ତୁମେମାନେ ଡ୍ର କରିପାରିବ, ମାନେ ଅଙ୍କନ କରିପାରିବ। ଦ୍ୱିତୀୟରେ ଦେଖ x ଆଉ y, x ର ମୂଲ୍ୟ କ'ଣ ହେବ? 5 ମାଇନସ୍ y, ଆର ଆନୁଷଙ୍ଗିକ ମୂଲ୍ୟ। ଯେତେବେଳେ ଆମେ y କୁ 0 ଲେଖିବା ତ x 5 ହେବ, x କୁ 0 ଲେଖିଲେ y ମଧ୍ୟ 5 ହେବ। ଠିକ ଅଛି ପିଲାମାନେ, ଏ କ୍ଷେତ୍ରରେ କେମିତି ଗ୍ରାଫ ମିଳିବ ତମମାନଙ୍କୁ? 1 2 3 4 5, 1 2 3 4 5। ଠିକ ଅଛି ପିଲାମାନେ, ପ୍ରଥମ ପାଇଁ କ'ଣ? 3 0, x 3 y 0, ଏ ପଏଣ୍ଟ ମିଳିଲା। 0 3, x 0 y 3, ଏ ପଏଣ୍ଟ ମିଳିଲା। ଏମିତି ଗଲା। ଦ୍ୱିତୀୟ ପାଇଁ x 5 y 0, ଏ ପଏଣ୍ଟ ମିଳିଲା। X 0 y 5, ଏ ପଏଣ୍ଟ ମିଳିଲା। ଏବେ ଦେଖ, ଇଏ ଦୁଇ ଜଣ ସମାନ୍ତର, ଏମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏ କ୍ଷେତ୍ରରେ ସରଳ ରେଖା ଦ୍ୱୟର ସମାଧାନ ହେଉଛି ଅସମ୍ଭବ। କ'ଣ? ଅସମ୍ଭବ। ଏବେ ସବୁଠୁ ବଡ଼ ଜିନିଷ, ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ବା କଣ୍ଡିସନ କ'ଣ? ସର୍ତ୍ତ ବା କଣ୍ଡିସନ କ'ଣ ହେବା ଦରକାର? କେଉଁ କ୍ଷେତ୍ରରେ ତୁମକୁ ଅନନ୍ୟ ସମାଧାନ ମିଳିବ, କେଉଁ କ୍ଷେତ୍ରରେ ତୁମକୁ ସମାଧାନ ମିଳିବ ହିଁ ନାହିଁ, ଆଉ କ'ଣ କଣ୍ଡିସନ ହେଲେ, କ'ଣ ସର୍ତ୍ତ ହେଲେ ତୁମକୁ ଅସଂଖ୍ୟ ସମାଧାନ ମିଳିବ, ତା ବିଷୟରେ ଆମେ ଏବେ ଆଲୋଚନା କରିବା। ପ୍ରଥମ କ'ଣ? କେଉଁ କ୍ଷେତ୍ରରେ ତୁମର ଅନନ୍ୟ ସମାଧାନ ହେବ, କେଉଁ ସର୍ତ୍ତରେ ତୁମର ଅନନ୍ୟ ସମାଧାନ ହେବ। ଦ୍ୱିତୀୟ, କେଉଁ ସର୍ତ୍ତରେ ତୁମର ଅସଂଖ୍ୟ ସମାଧାନ ମିଳିବ, ଅସଂଖ୍ୟ ସମାଧାନ ମିଳିବ। ତୃତୀୟ, କେଉଁ ସର୍ତ୍ତରେ ତୁମର ସମାଧାନ ଅସମ୍ଭବ। ଏ ତିନୋଟି ସର୍ତ୍ତ ବିଷୟରେ ଆମେ ଏବେ ପଢ଼ିବା। ସରଳ ସହ ସମୀକରଣକୁ ଆମେ ଲେଖିଦେବା a1x plus b1y plus c1 equal to 0।
ଦ୍ୱିତୀୟ ହେଲା a2x plus b2y plus c2 equal to 0। ଇଏ ଦୁଇଟି ସରଳ ସହ ସମୀକରଣ। କ'ଣ ସର୍ତ୍ତ ହେଲେ ଦୁଇଟି ସରଳ ସହ ସମୀକରଣର ଅନନ୍ୟ ସମାଧାନ ହେବ, ମାନେ କେବଳ ଗୋଟାଏ ସମାଧାନ ମିଳିବ? କ'ଣ ସର୍ତ୍ତ ହେଲେ ସେ ଦୁଇଟି ସମୀକରଣର ବା ସେ ଦୁଇଟି ସମୀକରଣ ମଧ୍ୟରେ ଯେଉଁ ବି ସମ୍ପର୍କ ସ୍ଥାପନ ଏମିତି ହେବ କି ଅସଂଖ୍ୟ ସମାଧାନ ମିଳିବ? ଆଉ ସର୍ତ୍ତ କ'ଣ ଏମିତି ହେବ କି ଦୁଇଟି ଯାକ ସମାନ୍ତରରେ ଗତି କରିବେ, ତାଙ୍କର ସମାଧାନ ଅସମ୍ଭବ ହେବ? ଅନନ୍ୟ ସମାଧାନ ପାଇଁ ତୁମମାନଙ୍କୁ ମୁଁ ପ୍ରଥମରୁ ଆ ପୂର୍ବରୁ ବୁଝେଇଛି, ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବା ଦରକାର। ଅସଂଖ୍ୟ ସମାଧାନ ପାଇଁ କ'ଣ? ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା ଯିବା ଦରକାର, ମାନେ ସେ ଦୁଇଟି ଯାକ ସରଳ ରେଖା ଗୋଟିଏ ଆଉ ଅଭିନ୍ନ ଗୋଟିଏ ହେଇଥିବା ଦରକାର। ଅଲଗା ଅଲଗା ରୂପ, କିନ୍ତୁ ସେ ଗୋଟିଏ ସରଳ ରେଖା, ସେଥିରେ ଅସଂଖ୍ୟ ସମାଧାନ ମିଳିବ। ଆଉ ସମାଧାନ ଅସମ୍ଭବ ଆମର କେତେବେଳେ ହେବ? ଯେତେବେଳେ ଦୁଇ ଗୋଟି ସରଳ ରେଖା ଆମର ସମାନ୍ତର ଗତିରେ ଯିବେ। ସେଇଟା ତ ଆମେ ତ ଜ୍ୟାମିତିକ ପରିପ୍ରକାଶରୁ ଦେଖିନେଲେ। ଏବେ ବିନା ଜ୍ୟାମିତିକ ପରିପ୍ରକାଶରେ କେବଳ ସମୀକରଣକୁ ଦେଖିକି ଆମେ କେମିତି ଜାଣିବା କି ତାର ଅନନ୍ୟ ସମାଧାନ ହବ କି ଅସଂଖ୍ୟ ସମାଧାନ ହବ କି ସମାଧାନ ଅସମ୍ଭବ ହବ? ଗ୍ରାଫ ଚିତ୍ର ନ କରିକି, ଗ୍ରାଫ ନ କରିକି ଆମେ କ'ଣ କୋଉ କଣ୍ଡିସନରୁ ଜାଣିବା? କାରଣ ଗ୍ରାଫ କଲେ ତ ଅଟୋମେଟିକଲି ଜଣା ପଡ଼ିଯିବ। ଯେତେବେଳେ ତୁମେ ଆନୁଷଙ୍ଗିକ ମୂଲ୍ୟ ବାହାର କରିବ ପ୍ରଥମ ସମୀକରଣର, ଦ୍ୱିତୀୟ ସମୀକରଣର ଗ୍ରାଫରେ ତାକୁ ଅଙ୍କନ କରିବ, ଯେତେବେଳେ ସେ ଛେଦ କରିବ ତାହେଲେ ଅନନ୍ୟ ସମାଧାନ। ଯେତେବେଳେ ଗୋଟିଏ ସରଳ ରେଖା ପରେ ଆଉ ଗୋଟେ ସରଳ ରେଖା ଯିବ, ମାନେ ସେ ଗୋଟିଏ ସରଳ ରେଖା ଯିବ, ଯେତେବେଳେ ଅସଂଖ୍ୟ ସମାଧାନ। ଯେତେବେଳେ ଦୁଇ ଜଣ ସମାନ୍ତରରେ ଯିବେ, ସେତେବେଳେ ସମାଧାନ ଅସମ୍ଭବ। ଏଇଟା ତ ତୁମେ ଗ୍ରାଫରୁ ଜାଣିଲ। ଏବେ କେବଳ ଗ୍ରାଫ ନ କରିକି ସେଇଥିରୁ ସେଇ ଯେଉଁ ସମୀକରଣର କ'ଣ କଣ୍ଡିସନ, କ'ଣ ସର୍ତ୍ତ ରହିଛି ଯାହାଫଳରେ କି ଏମିତି ପ୍ରକାର ସମାଧାନ ଆସିବ, ସେଟା ଆମେ ଏବେ ଜାଣିବା। ଉଦାହରଣ ଏକକୁ ଚାଲ, ଉଦାହରଣ ଏକକୁ ଚାଲ ପିଲାମାନେ। ଉଦାହରଣ ଏକକୁ, ଉଦାହରଣ ଏକ, ଉଦାହରଣ ଏକରେ କ'ଣ? X plus 2y minus 3 equal to 0, 2x minus y minus 1 equal to 0। ଏଥିରେ କମ୍ପେୟାର କର, ତୁଳନା କର। A1 କ'ଣ? ଏଥିରେ x ର ସହଗ କ'ଣ କ'ଣ ଗୁଣି ହେଇକି ଅଛି? 1, ପ୍ଲସ୍ 1 ଗୁଣି ହେଇକି ଅଛି, ତ ପ୍ଲସ୍ ତ ଲେଖିବନି, ଖାଲି 1 ଲେଖିବ। B1 କ'ଣ? Y ସହିତ କ'ଣ ଗୁଣି ହେଇକି ଅଛି? 2, ପ୍ଲସ୍ 2, ତ କେବଳ 2 ଲେଖିବା। C କ'ଣ ଆମର? ମାଇନସ୍ 3। ଦ୍ୱିତୀୟ କେସ୍ରେ C1, ସରି, ଦ୍ୱିତୀୟ କେସ୍ରେ A2 କ'ଣ? 2, x ସହିତ କ'ଣ ଗୁଣି ହେଇକି ଅଛି? 2, ତ A2 ହେଇଯିବ 2। Y ସହିତ କ'ଣ ଗୁଣି ହେଇକି ଅଛି? ଦେଖ, ମାଇନସ୍ ୱାଇ ମାନେ ମାଇନସ୍ 1, କାରଣ ୱାଇ ସହିତ କ'ଣ ଗୁଣି ହେଇକି ଅଛି? ମାଇନସ୍ 1, ତେବେ ଯାଇକି ସେ ମାଇନସ୍ ୱାଇ ହେଇଛି, ତ ୱାଇ ର ସହଗ ହେଇଯିବ ମାଇନସ୍ 1। C2 କ'ଣ ହେଇଯିବ? ମାଇନସ୍ 1। ଠିକ ଅଛି। ଏବେ ଦେଖ, ଯେତେବେଳେ ଆମେ a1 divided by a2 କରିବା, ମାନେ ଦୁଇ ଗୋଟି ଏକ୍ସ ର ସହ ଯୋଉ ସହଗ ଦ୍ୱୟର ଆମେ ଯେତେବେଳେ ଅନୁପାତ ନେବା, ତ ଇଏ ହେଇଯିବ 1 ଡିଭାଇଡେଡ୍ ବାଇ 2। ଏ ପିଲାମାନେ, ଇଏ b1, ଇଏ b2, b2 minus 1, b2 minus 1, c2 minus 1। ଇଏ କ'ଣ ହେଇଯିବ? A1 by a2 1 by 2, b1 by b2 କ'ଣ ହେଇଯିବ? 2 by minus 1। 2 by minus 1 କ'ଣ ହେଇଯିବ ଆମର? ମାଇନସ୍ 2। ତ ଏଠି ପିଲାମାନେ ଦେଖିପାରୁଛ, a1 by a2 b1 by b2 ସହିତ ସମାନ ନୁହଁ। ଆଉ ଉଦାହରଣ ଏକରେ ଯେତେବେଳେ ଆମେ ସମାଧାନ କଲୁ, ଆମକୁ ଅନନ୍ୟ ସମାଧାନ ମିଳିଲା, ମାନେ ସରଳ ରେଖା ଦ୍ୱୟ ପରସ୍ପର ଛେଦ କରୁଥିଲେ, ଛେଦ କଲେ ହିଁ ଅନନ୍ୟ ସମାଧାନ ମିଳେ।
ଗ୍ରାଫରେ। ତ ଉଦାହରଣ 1 ଯେତେବେଳେ ଆମେ ସମାଧାନ କଲୁ, ଆମକୁ ଛେଦ ପରସ୍ପର ଛେଦି ସରଳ ରେଖା ମିଳିଲା। ତ ପରସ୍ପର ଛେଦି ସରଳ ରେଖା ମାନେ ସେମାନଙ୍କ ମଧ୍ୟରେ କେବଳ ଗୋଟିଏ ସମାଧାନ ସମ୍ଭବ, ଯାହାକୁ କହନ୍ତି ଆମେ ଅନନ୍ୟ ସମାଧାନ। ତ ଅନନ୍ୟ ସମାଧାନ ପାଇଁ କ'ଣ ଆମର କଣ୍ଡିସନ? A1 by A2 କେବେ ବି B1 by B2 ସହିତ ସମାନ ହେବ ନାହିଁ। ତେବେ ଯାଇ ଆମର କ'ଣ ହେବ? ଅନନ୍ୟ ସମାଧାନ। କ'ଣ ହେବ ଆମର? ଅନନ୍ୟ ସମାଧାନ। ଦେଖିଲେ ପିଲାମାନେ, ଗ୍ରାଫକୁ ଅଙ୍କନ ନ କରି, ଗ୍ରାଫ ଉପରେ ଲେଖଚିତ୍ରରେ କିଛି ଜିନିଷ ଅଙ୍କନ ନ କରି ଆମେ ଏ ସର୍ତ୍ତରୁ ଜାଣିପାରିଲେ କି ଯଦି ଦୁଇଟି ସରଳ ସହ ସମୀକରଣ ଦିଆ ହୋଇଛି, ସେମାନଙ୍କ ଭିତରେ ଅନନ୍ୟ ସମାଧାନ କେତେବେଳେ ସମ୍ଭବ? ଯେତେବେଳେ ପ୍ରଥମ ସମୀକରଣର ଏକ୍ସର ସହଗ ଡିଭାଇଡେଡ୍ ବାଇ ଦ୍ୱିତୀୟ ସମୀକରଣର ଏକ୍ସର ସହଗ କାହା ସହିତ ସମାନ ନ ହେବା ଦରକାର? ପ୍ରଥମ ସମୀକରଣର ୱାଇର ସହଗ ଡିଭାଇଡେଡ୍ ବାଇ ଦ୍ୱିତୀୟ ସମୀକରଣର ୱାଇର ସହଗ ସହିତ ସମାଧାନ ନ ହେବା ଦରକାର। ମାନେ a1 by a2 କେବେ ବି b1 by b2 ସହିତ ସମାଧାନ ସମାନ ହେବନି। ତେବେ ସେ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। ଠିକ ଅଛି ପିଲାମାନେ, ତ ଏ କ୍ଷେତ୍ରରେ କ'ଣ କହିବା? ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ଏମିତି ସମୀକରଣକୁ କ'ଣ କହନ୍ତି? ସମୀକରଣ ଦ୍ୱୟ ସଙ୍ଗତ ମାନେ ଏମିତି ସମୀକରଣ ଏକ୍ଜିଷ୍ଟ କରୁଛି, ଅଛି, ସେମାନଙ୍କ ଭିତରେ ସମାଧାନ ଅଛି। ଯାହା ଭିତରେ ଯୋଉ ସମୀକରଣ ଦୁଇଟି ମଧ୍ୟରେ ସମାଧାନ ସମ୍ଭବ, ତାକୁ କୁହନ୍ତି ସମୀକରଣ ଦ୍ୱୟ ସଙ୍ଗତ। ସ୍ୱତନ୍ତ୍ର କାହିଁ କୁହାଗଲା? ସଙ୍ଗତ ସ୍ୱତନ୍ତ୍ର। ସ୍ୱତନ୍ତ୍ର ଏଇଥିପାଇଁ କୁହାଗଲା, ଦୁଇଟି ଯାକ ଅଲଗା ଅଲଗା ସରଳ ରେଖା। ଦୁଇଟି ଯାକ କ'ଣ? ଅଲଗା ଅଲଗା ସରଳ ରେଖା, ସେଥିପାଇଁ କୁହାଗଲା ସ୍ୱତନ୍ତ୍ର। ଦୁଇଟି ଯାକ ସରଳ ରେଖା ମଧ୍ୟରେ ସମାଧାନ ସମ୍ଭବ, ସେଥିପାଇଁ କୁହାଗଲା ସଙ୍ଗତ। ତ ଏ କ୍ଷେତ୍ରରେ ଇଏ ହେଉଛି ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ତାର ସର୍ତ୍ତ ହେଉଛି a1 by a2 is not equal to b1 by b2। ଠିକ ଅଛି, ତ ଆମେମାନେ ବୁଝିପାରିଲେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ। A1 by a2 କେବେ b1 by b2 ସହିତ ସମାନ ହେବ ନାହିଁ। ଆଉ ସେ କ୍ଷେତ୍ରରେ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ପିଲାମାନେ ବୁଝିପାରନ୍ତି ନାହିଁ ସଙ୍ଗତ କାହିଁ ଆଉ ସ୍ୱତନ୍ତ୍ର କାହିଁ କୁହାଯାଏ। ସଙ୍ଗତ ସେଇ ସହ ସମୀକରଣ ଦ୍ୱୟକୁ କୁହାଯାଏ ଯାହାଙ୍କ ମଧ୍ୟରେ ସମାଧାନ ସମ୍ଭବ। ଆଉ ସ୍ୱତନ୍ତ୍ର ଏଥିପାଇଁ ଦୁଇଟି ଯାକ ସରଳ ରେଖାଙ୍କର ଅଲଗା ଅଲଗା, ଦୁଇଟି ଯାକ ସରଳ ରେଖା ପରସ୍ପର ଛେଦି କିନ୍ତୁ ଅଲଗା ଅଲଗା ସରଳ ରେଖା। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କ'ଣ? ଅସଂଖ୍ୟ ସମାଧାନ ଆଉ ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣ। ଏତିକି କହିକି ମୁଁ ମୋ କ୍ଲାସ୍ ଆଜି ଏ ପର୍ଯ୍ୟାୟ ପାଇଁ ଶେଷ କରୁଛି। ଧନ୍ୟବାଦ।